ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରୁ ପ୍ରଥମରୁ ସନ୍ଦେହ ଘେରରେ ଅଛନ୍ତି ଡିଏଫ୍ଓ। ଡିଏଫ୍ଓଙ୍କ ନାଁରେ ରହିଛି ସଙ୍ଗୀନ ଦଫା। ବିଦ୍ୟାଭାରତୀ ଆଉ ଡିଏଫ୍ଓଙ୍କ ନାଁରେ ରହିଛି 302 ଦଫା। ତଥାପି ଗିରଫ କରିନାହିଁ ପୋଲିସ। 420 ଡିଏଫ୍ଓଙ୍କ ନାଁରେ ଆସିଛି ବଡ଼ ବଡ଼ ଅଭିଯୋଗ। ରକ୍ତ ଚନ୍ଦନ କାଠର ମାଫିଆ ହେଉ, ସେପଟେ ଜମି ମାଫିଆ ହେଉ, ଏପଟେ ବିଦ୍ୟାଭାରତୀଙ୍କ ଘରକୁ ରାତି ଅଧିଆ ଯିବା କଥା ହେଉ, ସବୁକିଛି ଧରା ପଡ଼ିଗଲା ପରେ ସୌମ୍ୟଙ୍କୁ ଯେଉଁ ସୌମ୍ୟଙ୍କର ଦେହରେ ନିଆଁ ଲାଗିବା କଥା ହେଉ, ଯେଉଁଟା ବର୍ତ୍ତମାନ ସବୁଠାରୁ ବଡ଼ ଖବର ରହିଛି ଯେ ଏଥିରେ ସାମିଲ ରହିଛନ୍ତି ଡିଏଫ୍ଓ ବିଦ୍ୟାଭାରତୀ। ତ 420 ଡିଏଫ୍ଓ ସମସ୍ତଙ୍କୁ ଦେଉଛନ୍ତି ଝଟକା। ଏମିତି ଦେଉଛନ୍ତି ଯେ ଝଟକା, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ମଧ୍ୟ ଚୁପ୍। ସାଧାରଣ ପୋଲିସ ଆମେ କହିପାରିବା, ପ୍ରଥମରୁ ପୋଲିସ ଯେଉଁ ନେଇଥିଲା କେସ୍କୁ ନେଇଥିଲା, ସିଏ ଛାଡ଼ିଦେଲା ତା ପାଖରୁ କ୍ରାଇମବ୍ରାଞ୍ଚ ମଧ୍ୟ ରହିଗଲା ଚୁପ୍। ତେଣୁ 420 ଡିଏଫ୍ଓଙ୍କ କଥା କହିପାରିବା, ବହୁତ କିଛି କଥା ପର୍ଦ୍ଦାଫାଶ ହେଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ତାଙ୍କ ବିଷୟରେ ଆକ୍ସନ୍ ନିଆଯାଉନାହିଁ। ଡିଏଫ୍ଓଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ବିଧାୟକ, ତାପରେ ଗଙ୍ଗା ପ୍ରଧାନ, ଆହୁରି ମଧ୍ୟ ବହୁତ ପ୍ରକାର ଡିଏଫ୍ଓଙ୍କ ବିରୁଦ୍ଧରେ ଆସିଛି ଅଭିଯୋଗ। ସାଧାରଣ ଅଭିଯୋଗଟେ କରିଦେଲେ ସାଙ୍ଗେ ସାଙ୍ଗେ ପୋଲିସ ଆସି ଗିରଫ କରି ନେଇଯାଉଛି, କିନ୍ତୁ ଡିଏଫ୍ଓଙ୍କ ନାଁରେ ରହିଛି ସଙ୍ଗୀନ ଦଫା, ସଙ୍ଗୀନ ଅଭିଯୋଗ। ତଥାପି ହାତ ଗୋଡ଼ ବାନ୍ଧି ବସିଛି କ୍ରାଇମବ୍ରାଞ୍ଚ। ଡିଏଫ୍ଓ ଦେଉଛନ୍ତି ସମସ୍ତଙ୍କୁ ଝଟକା। ଏଥିପାଇଁ ମଧ୍ୟ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ପ୍ରଶ୍ନ, କାହିଁକି ଡିଏଫ୍ଓଙ୍କୁ ଗିରଫ କରୁନାହିଁ ପୋଲିସ? କାହିଁକି ନା କୌଣସି ଜାଗାରେ ସାଧାରଣ ଅଭିଯୋଗଟା ହେଲେ ପୋଲିସ ପ୍ରଥମେ ହିଁ ବାନ୍ଧି ନେଇକି ଚାଲିଯାଉଛି, କିନ୍ତୁ ଏଠି ସମ୍ପୂର୍ଣ୍ଣ ହିଁ ଉଲଟା। ଆପଣମାନେ ହିଁ ପ୍ରଥମରୁ ହିଁ ଦେଖିଥିବେ, କାରଣ ଡିଏଫ୍ଓଙ୍କୁ କେବେ ପୋଲିସ ଷ୍ଟେସନ ଆସିନାହାନ୍ତି, ବରଂ ପୋଲିସ ଯାଇଛି ଡିଏଫ୍ଓଙ୍କ ପାଖକୁ। କ୍ରାଇମବ୍ରାଞ୍ଚ ମଧ୍ୟ ସେଇଆ ହିଁ କଲା, ନ ଡାକିକି ତାଙ୍କୁ ଜେରା କଲା ତାଙ୍କର କ୍ୱାର୍ଟରରେ। ବର୍ତ୍ତମାନ 420 ଡିଏଫ୍ଓ ସମସ୍ତଙ୍କୁ ଦେଇଛନ୍ତି ଝଟକା। କେତେ ଦିନ ରହିବ ତାଙ୍କର ଏହି ଝଟକା ଆଉ କେବେ ହେବ ଗିରଫ, ତାହା ହିଁ କହିବ ସମୟ। କେବେ ହେବେ ବିଦ୍ୟାଭାରତୀ ଗିରଫ ଆଉ ଡିଏଫ୍ଓଙ୍କୁ କରାଯିବ ବଦଳି, ତାହା ନେଇ ରହିଛି ବଡ଼ ଆଶା ଆଉ ଆଶ୍ୱାସନା।